Welcome back to my channel Nurses Pro once again. ଆଉ ଗୋଟେ ନୂଆ ଟପିକ୍ ନେଇକି ଚାଇଲ୍ଡ ହେଲ୍ଥ ନର୍ସିଂର, ଯେଉଁଟା ପଢ଼ିଥିଲେ ଲାଷ୍ଟ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଆଉ ଗୋଟେ ନୂଆ ଟପିକ୍ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍। ସୋ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please do like and share, subscribe. ଆଉ ଯଦି ବି କିଛି ତୁମକୁ ମାନେ ମୋତେ ଲ୍ୟାକ୍ ଲାଗୁଛି ମୋ ଭିଡ଼ିଓରେ, ତାହେଲେ କମେଣ୍ଟରେ ସିଓର ଜଣାଇବ। ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କର, ଯେଉଁମାନେ ବି କିଛି OSSSC, AIIMS ବି ବା କିଛି ଅଦର ନର୍ସିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଟ୍ରାଏ କରିବେ। ଆଟଲିଷ୍ଟ ଯଦି ଭଲ ଲାଗୁଛି, ଦେନ୍ ସବସ୍କ୍ରାଇବ୍ କରିବେ। ଆଉ ତ ଚାଲ, ଆଉ ଡେରି କରିବା ନାହିଁ, let's start the topic, developmental milestone. ତ what is the importance of developmental milestone in child health nursing? ତ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଆମେ ପଢ଼ିବା, କ'ଣ ଇମ୍ପୋର୍ଟାନ୍ସ ରହିଛି ଏଇ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍, ଆମେ କାହିଁକି ପଢ଼ିବା ଚାଇଲ୍ଡ ହେଲ୍ଥ ନର୍ସିଂରେ। ଫର୍ଷ୍ଟ ପଏଣ୍ଟ କହିଲା, early detection for delays for timely intervention. ମାନେ ଏଇ ଯେଉଁ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ଆମେ ଯଦି ଜାଣିବା, ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ମାନେ ଆମକୁ ଗୋଟେ ଆଇଡ଼ିଆ ହେବ ଗୋଟେ ଛୁଆର କ'ଣ କ'ଣ ଡେଭଲପମେଣ୍ଟ ହେବା ଦରକାର, କେଉଁ ଏଜ୍ରେ କ'ଣ ଡେଭଲପମେଣ୍ଟ ହେବ। ଯଦି ଆମେ ତାକୁ ଜାଣିପାରିବା, ମାନେ ଏଇ ଏଜ୍ରେ ସେ ହସିବା କଥା, ଏଇ ଏଜ୍ରେ ଠିଆ ହେବା କଥା, ତ ଆମେ ଯଦି ସେଇ ଜିନିଷ ବିଷୟରେ ଆମକୁ କିଛି ଯଦି ଆଇଡ଼ିଆ ହେଇଯିବ, ଦେନ୍ ଆମେ କ'ଣ କରିବା? ଆମେ early detection of delay for timely intervention. ଆମେ ଜଲ୍ଦି କ'ଣ କରିପାରିବା? ଆମେ ଯଦି ଠିକ୍ସେ ଆମେ ଜାଣିଥିବା କେଉଁ ଛୁଆର ଡେଭଲପମେଣ୍ଟ କେଉଁ ଏଜ୍ରେ କ'ଣ ହୁଏ ବୋଲି, ତାହେଲେ ଆମେ ଯଦି କିଛି ବି ଡିଲେ ହେଉଛି ସେ ଡେଭଲପମେଣ୍ଟରେ, ତାକୁ ଆମେ କ'ଣ କରିପାରିବା? ଅର୍ଲି ଡିଟେକ୍ଟ କରିପାରିବା। ଯାହାଦ୍ୱାରା ଯଦି ଅର୍ଲି ଡିଟେକ୍ସନ୍ କରିବା, ତାହେଲେ ଅର୍ଲି ଇଣ୍ଟରଭେନସନ୍ ବି ଆମେ କ'ଣ କରିପାରିବା? ଦେଇପାରିବା। Then guides parental education and health promotion. ଖାଲି ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ଆମେ ନର୍ସିଂ ଷ୍ଟୁଡେଣ୍ଟ ବୋଲି ଆମେ ପଢ଼ିବା ଦରକାର, ସମସ୍ତ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ବି ଏଇଟା ଗୋଟେ କ'ଣ, କାରଣ ବେଶୀ କେଉଁମାନେ ଅଧିକ ଛୁଆମାନଙ୍କ ସହିତ କ୍ଲୋଜ୍ ରୁହନ୍ତି? ପ୍ୟାରେଣ୍ଟସ୍ ମାନେ। ତ ଏଇଟା ପଢ଼ିବା ଦ୍ୱାରା ଆମେ ଗୋଟେ ପ୍ୟାରେଣ୍ଟାଲ ଏଜୁକେସନ୍ ବା ହେଲ୍ଥ ପ୍ରମୋସନ୍ ବି କରିପାରିବା। Essential for routine child assessment ହେଲା। ତ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ଆମେ ଜାଣିବା ଦ୍ୱାରା ଆମେ କ'ଣ କରିବା? ଗୋଟେ ରୁଟିନ୍ ଆସେସମେଣ୍ଟ, ଗୋଟେ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ହେଉଛି ଗୋଟେ routine assessment of every child ହେଲା। ଦେନ୍ କ'ଣ କହିଲା? Fourth point, prevents long term disabilities like autism, motor disorder. କାରଣ ଏଗୁଡ଼ା ହେଉଛି ଗୋଟେ ଡେଭଲପମେଣ୍ଟାଲ ଡିଲେ ଡିଜର୍ଡର। ଏଇ ଅଟିଜିମ୍ ପରେ ଯେତେବେଳେ ପଢ଼ିବା, ଅଟିଜିମ୍, ମୋଟର ଡିଜର୍ଡର, ତ ଏସବୁ ହେଉଛି ଗୋଟେ developmental delay disorder, childhood disorder ସବୁ। ତ ଯଦି ଆମେ ଅର୍ଲି ଡିଟେକ୍ଟ କରିପାରିବା, ତାହେଲେ ଆମେ ଲଙ୍ଗ୍ ଟର୍ମ ଡିସାବିଲିଟି ବି କ'ଣ କରିପାରିବା? ଆକୁ ଆମେ କ'ଣ କରିପାରିବା? ଛୁଆଟାକୁ ପ୍ରିଭେଣ୍ଟ କରିପାରିବା। Then understand for screening question. Are main focus ଏଇ ଯେଉଁ importance in child health nursing ଆମେ ପଢ଼ିବା, ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ପଢ଼ିବାର ମେନ୍ ହେଉଛି ଆମର ଯେଉଁ କ'ଣ ଛୋଟ ଛୁଆଙ୍କର ସ୍କ୍ରିନିଂ ଆସେସମେଣ୍ଟରେ ମେନଲି ଆମର ହେଲ୍ପ କରିଥାଏ କ'ଣ? ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍। ବୁଝିହେଲା introduction? Then comes to definition. What is developmental milestone? ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ what is development. Development is the କ'ଣ କ୍ୱାଲିଟେଟିଭ୍ କ'ଣ assessment of a baby. Qualitative assessment means ତାର ଯେଉଁ ସ୍କିଲ୍ସ, ତାର ଫଙ୍କସନ୍, ତାର ଆସେସମେଣ୍ଟକୁ ଆମେ କ'ଣ କହିଥାଉ? ଡେଭଲପମେଣ୍ଟ ହେଲା। ତ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ହେଉଛି the skills or the behaviours most children achieve by a certain age, marking typical growth in physical, cognitive and social areas. Mainly developmental milestone ଆମର ଚାରିଟା ଏରିଆ ଉପରେ ଫୋକସ୍ କରେ। ଦ ସ୍କିଲ୍ ଆଉ ବିହେଭିଅର୍ ବା ଆମର ଯେଉଁ କ୍ୱାଲିଟେଟିଭ୍ ମ୍ୟାଚୁରେସନ୍ ହେଇଥାଏ ଯେଉଁ ଛୁଆର କ'ଣ both in physical, cognitive and social ଏରିଆରେ କ'ଣ କ'ଣ ଟିପିକାଲ ଗ୍ରୋଥ୍ ହେଉଛି, that is called ଆମର କ'ଣ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍। ଏକ୍ଜାମ୍ପଲ୍ କ'ଣ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ଆମେ ପଢ଼ିବା, like sitting up, first word, sharing toys. ମାନେ ଆମର ଯେଉଁ ବିହେଭିଅର୍, ଆମେ ଯେତେ ବଡ଼ ବଡ଼ ହେଇଯାଉଛି, ଆମ ଥିଙ୍କିଂରେ କ'ଣ ଚେଞ୍ଜେସ୍ ଆସୁଛି, ଆମେ ସୋସିଆଲାଇଜ୍ କେମିତି ହେଉଛେ, କେଉଁ ଏଜ୍ରେ ସୋସିଆଲାଇଜ୍ ହେବା ଷ୍ଟାର୍ଟ କରେ, କେବେ ଛୁଆଟା ଫାଷ୍ଟ କଥା କହିବା ଷ୍ଟାର୍ଟ କରେ, କେବେ ଛୁଆ ବସିବ, ତ ଏସବୁ ଜିନିଷ ହେଉଛି ଆମର କେଉଁ ଇଏରେ ଆସୁଛି? ଆମର ଗୋଟେ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍। ଆମର ଯେତେ ଏଜ୍ ବଢ଼ି ବଢ଼ି ଯାଉଛି, ଆମେ କ'ଣ କ'ଣ ଜିନିଷ ସୋସିଆଲି, ଫିଜିକାଲି ବା ଆମର କଗ୍ନିଟିଭ୍ ବା ଇଣ୍ଟେଲେକ୍ଚୁଆଲି କ'ଣ କ'ଣ ସବୁ ଜିନିଷ ଆମେ ଛୁଆଟା ଗୋଟେ ଡେଭଲପ୍ କରୁଛି, that is called developmental milestone ହେଲା। Note, vary by child but delays need assessment. ମାନେ ସମସ୍ତଙ୍କର କ'ଣ ହୁଏ ଡେଭଲପମେଣ୍ଟ କ'ଣ ଡିଲେ ହେଇପାରେ, ମାନେ ଡିଲେ ମାନେ ଭ୍ୟାରି। କିଏ 5 ମାସରେ କ'ଣ ବସିବା ଷ୍ଟାର୍ଟ କଲାଣି, କିଏ 6 ମାସରେ, ତ ସେଇଟା ଭ୍ୟାରି କରେ। ବଟ୍ ଡିଲେ, ବହୁତ ଡିଲେ ଯଦି କ'ଣ 6 ଟୁ 7, ମାନେ ୱାନ୍ ଇୟର୍ ହେଇଗଲାଣି ଛୁଆଟା ବସିନି ହେଲା, ତାହେଲେ that needs assessment. ବୁଝିହେଲା? Milestones are the benchmarks, not strict rules. 75% achieved by listed age. ହେଲା, ମାଇଲଷ୍ଟୋନ୍ ଟୋଟାଲ ପ୍ରପର ଇଏ ନୁହେଁ କି ଆମେ ପ୍ରପରଲି ଡାଇଗ୍ନୋସ୍ କରିଦେବା କି ଛୁଆଟେ କି ଡିଜିଜ୍ କିଛି ହେଇଛି ବୋଲି। ଦେ ଆର୍ ବେଞ୍ଚମାର୍କସ୍। ଆମକୁ ଗୋଟେ ଜଷ୍ଟ ଆଇଡ଼ିଆ ଦେବ କି ହଁ, ଛୁଆଟା ଠିକ୍ରେ ଡେଭଲପମେଣ୍ଟ କରୁଛି କି ନାହିଁ ବା ଛୁଆର ଗ୍ରୋଥଟା ଠିକ୍ସେ ହେଉଛି ହେଲା। But 75% achieve by listed age. ପ୍ରାୟ ସମସ୍ତେ କ'ଣ ହୁଅନ୍ତି, 75% ଛୁଆମାନେ କ'ଣ କରନ୍ତି, ଆମର ଆକର୍ଡ଼ିଂ ଟୁ ଏଜ୍, ଯେଉଁ ଏଜ୍ ଆମେ ଗୋଟେ ଆଭରେଜ୍ ଏଜ୍ ଯେଉଁ ରଖିଛେ, ଏଇ ଏଜ୍ରେ ଏଇ ଏଜ୍ ଜିନିଷଟା ସେ ଆଚିଭ୍ କରିବା କଥା, ସେମାନେ ପ୍ରାୟ ବେବି କ'ଣ କରିଥାନ୍ତି, ସେମାନେ ସେଟାକୁ ଆଚିଭ୍ କରିଦେଇଥାନ୍ତି। ବଟ୍ ଯଦି କିଛି ବହୁତ ଡିଲେ ହେଉଛି, ଛୁଆଟା 2 ବର୍ଷ ହେଇଗଲାଣି କଥା କହୁନି, ଦେନ୍ that needs ଆନ୍ କ'ଣ ଇଣ୍ଟରଭେନସନ୍। ସେତେବେଳେ ଆମକୁ କିଛି ଇଣ୍ଟରଭେନସନ୍ ଦେବାକୁ ପଡ଼ିବ। ବୁଝିହେଲା what is developmental milestone? What are the next ପଢ଼ିବା, what are the domains? କେଉଁ କେଉଁ ବେସିସ୍ରେ ଆମେ ଡେଭଲପମେଣ୍ଟଟାକୁ, ଯେଉଁ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍କୁ ଆମେ କେଉଁ କେଉଁ ବେସିସ୍ରେ କ'ଣ କରୁଛେ, ଆମେ ଆସେସ୍ କରୁଛେ। ଚାରିଟା ଡୋମେନ୍ ରହୁଛି। ଗୋଟେ ହେଉଛି ଗ୍ରସ୍ ମୋଟର, ଗୋଟେ ହେଉଛି ଫାଇନ୍ ମୋଟର, ଗୋଟେ ହେଉଛି ଲାଙ୍ଗୁଏଜ୍, ଆଉ ଗୋଟେ ରହିଲା ଆମର ସୋସିଆଲ ବା ଆଡାପ୍ଟିଭ୍। ଚାରିଟା ଡୋମେନ୍ ରହୁଛି ଆମର ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ବା ଆମେ ଯେଉଁ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ଆସେସ୍ କରିବା, ଚାରିଟା ବେସିସ୍ରେ ଆମେ କ'ଣ କରୁ, ଆସେସ୍ କରୁ। ଗୋଟେ ହେଉଛି gross motor. Gross motor means that involve large muscle action ହେଲା, ଯେଉଁଟାକି ବହୁତ ଜଲ୍ଦି ଅର୍ଲି ଡେଭଲପ୍ ହେଇଥାଏ। ସବୁଠୁ ଅର୍ଲି ଡେଭଲପ୍ ଯଦି ହେଇଥାଏ କେଉଁଟା, ସେଟା ହେଉଛି ଗ୍ରସ୍ ମୋଟର, ଯେଉଁଠାରେ କ'ଣ ହୁଏ, large muscle like ଆମର ମାନେ ଯେଉଁଗୁଡ଼ା ବଡ଼ ବଡ଼ ଆକ୍ସନ୍ ସବୁ କରୁ, ଯେମିତି ଆମେ ଚାଲିବା, ଦୌଡ଼ିବା, ଏସବୁ ଜିନିଷ ଯେଉଁଗୁଡ଼ା ହୁଏ, ସେଗୁଡ଼ା ହେଉଛି ଆମର କେଉଁଥିରେ ଆସେ, ବେବିର ଗ୍ରସ୍ ମୋଟର ଆଚିଭମେଣ୍ଟରେ। Then fine motor. Fine motor means small muscle, small ଯେଉଁଗୁଡ଼ା ଆମର ଏଇଟା ଡିଲେ ହେଇପାରେ, ଏଇଟା ଟିକେ ଲେଟ୍ ଆଚିଭ୍ ହୁଏ ହେଲା। ସ୍ମଲ୍ ମସଲ୍ ଯେଉଁଗୁଡ଼ା ହେଲେ, ସ୍ମଲ୍ ମସଲ୍ ସ୍କିଲ୍ସ ଲାଇକ୍ ଆମର କେଉଁଠି ମସଲ୍ ଗୁଡ଼ା ଯେଉଁ ରହୁଛି, ଆମର ରିଷ୍ଟରେ ରହୁଛି, ହ୍ୟାଣ୍ଡରେ ରହୁଛି, ଫିଙ୍ଗରରେ ରହୁଛି, ସେଇ ମସଲ୍କୁ ଇଏ କରି ସେଇ ମସଲ୍ର ଗ୍ରୋଥ୍ ହେଇକି ଯେଉଁ ଯେଉଁ ସ୍କିଲ୍ ସବୁ ଆଚିଭ୍ କରିଥାଉ, that is called fine motor, like grasping ହେଲା, ପିନ୍ସର ଗ୍ରାସ୍ପ ବା ଆମର କ'ଣ ହେଉଛି ରାଇଟିଂ, ଏଇସବୁ ସ୍କିଲ୍ ଗୁଡ଼ା ହେଉଛି ଆମର କ'ଣ ରାଇଟିଂ କରିବା ବା ସ୍ପୁନ୍ ଧରିକି ଛୁଆଟା ଯେଉଁ କ'ଣ କହୁଛି ଖାଉଛି, ଇଟିଂ କରିବା, ଏଇସବୁ ସ୍କିଲ୍ କେଉଁଥିରେ ଆସିବ ଆମର ଫାଇନ୍ ମୋଟର। ଦେନ୍ ଆସିଲା language. Language means communication skill ବା କଥା କହିବ ସେ କେବେ କେବେ ସେ କ'ଣ କହୁଛି, ବାବା କହୁଛି, ଡାଡା କହୁଛି ହେଲା। ବାବଲିଂ ସେଣ୍ଟେନ୍ସେସ୍ କେତେବେଳେ ଷ୍ଟାର୍ଟ କରୁଛି, କେତେବେଳେ ଦୁଇଟା ସେଣ୍ଟେନ୍ସ କହୁଛି, କେଉଁ ଏଜ୍ରେ ତିନିଟା ସେଣ୍ଟେନ୍ସ କହୁଛି, କେଉଁ ଏଜ୍ରେ ସେ ଆପ୍ରୋପ୍ରିଏଟ୍ ପ୍ରପରଲି କନଭରସେସନ୍ କରିପାରୁଛି, that is language skill. Then ଆସିଲା ସୋସିଆଲ ବା ଆଡାପ୍ଟିଭ୍ ସ୍କିଲ୍ ବା ସୋସିଆଲ କମ୍ୟୁନିକେସନ୍, ସୋସିଆଲ ଇଣ୍ଟରାକ୍ସନ୍ କେବେ କରୁଛି, that is called କ'ଣ ଆମର ସୋସିଆଲ ଆଚିଭମେଣ୍ଟ ବା social domain of development, like ଆମର ସ୍ମାଇଲିଂ ହେଲା, ଟଏଲେଟ୍ ଟ୍ରେନିଂ ହେଲା ବା ଆମର ଯେଉଁ ଇଣ୍ଟରାକ୍ସନ୍, ବାପା ମାଆଙ୍କ ସହିତ ଇଣ୍ଟରାକ୍ସନ୍ କି ସାଙ୍ଗମାନଙ୍କ ସହିତ ଇଣ୍ଟରାକ୍ସନ୍, ପିୟର ଗ୍ରୁପ୍, ଏସବୁ ଆସିବ ଆମର ସୋସିଆଲ ସ୍କିଲ୍ରେ। ବୁଝିହେଲା ଫୋର୍ ଡୋମେନ୍ସ ଅଫ୍ ଡେଭଲପମେଣ୍ଟ? ଗୋଟେ ହେଉଛି gross motor, that involves large muscle. Large ମସଲ୍କୁ ଇଏ କରିକି ଆମେ ଯେଉଁ ଜିନିଷ ଗୁଡ଼ା ଆମେ ଯେଉଁ ଆଚିଭ୍ କରୁଛେ, ଲାଇକ୍ ଆମେ ଦୌଡ଼ିବା ହେଲା, ରନିଂ, ୱାକିଂ, କ୍ରଲିଂ, ଏଗୁଡ଼ା ସବୁ ଗ୍ରସ୍ ମୋଟରରେ ଆସିବ। ଫାଇନ୍ ମୋଟରରେ like small muscle, like grasping ହେଲା, ଇଟିଂ ହେଲା, କ'ଣ ରାଇଟିଂ ହେଲା ବା ସ୍କେଚିଂ ହେଲା, ଏସବୁ ଜିନିଷ ଆସିଲା ଆମର ଫାଇନ୍ ମୋଟର ସ୍କିଲ୍ରେ। ଲାଙ୍ଗୁଏଜ୍ ସ୍କିଲ୍ରେ ଲାଇକ୍ ବାବଲିଂ ହେଲା ବା କେବେ କଥା କହିବା ଷ୍ଟାର୍ଟ କରିବ। ଦେନ୍ ସୋସିଆଲ ସ୍କିଲ୍ରେ ଲାଇକ୍ ଇଣ୍ଟରାକ୍ସନ୍ ହେଲା, ସ୍ମାଇଲିଂ ହେଲା, ଟଏଲେଟ୍ ଟ୍ରେନିଂ ହେଲା, ସୋସିଆଲ ଭ୍ୟାଲ୍ୟୁଜ୍ ବୁଝିବା ଷ୍ଟାର୍ଟ କରିବ ବା ପିୟର ଗ୍ରୁପ୍ ଷ୍ଟାର୍ଟ କରିବ, ପିୟର ଗ୍ରୁପ୍ ଇଏଗୁଡ଼ା ଏସବୁ ଆସିଲା ଆମର ସୋସିଆଲ ସ୍କିଲ୍ରେ। ବୁଝିହେଲା what are the four domains of development? Then ସେଇ ସବୁ ଜିନିଷ ଆମେ ପଢ଼ିଥିଲେ ଯେଉଁ ଆମର ପିରିୟଡ଼୍ସ ଅଫ୍ ଗ୍ରୋଥ୍, ତ ଆମର ପଢ଼ିଥିଲେ ଗୋଟେ ହେଉଛି ଇନଫାନ୍ସି ପିରିୟଡ଼, ଗୋଟେ ପ୍ରି ସ୍କୁଲ, ଗୋଟେ ସ୍କୁଲ ଗୋଇଂ, ଆଉ ରହିଲା ଆଡୋଲେସେନ୍ସ। ତ ଆମେ ପିରିୟଡ଼୍ସ ଅଫ୍ ଗ୍ରୋଥ୍ ପଢ଼ିଥିଲେ। ତ ସେଇ ହିସାବରେ କେଉଁ କେଉଁ ପିରିୟଡ଼, ଇନଫାନ୍ସି ପିରିୟଡ଼ରେ କ'ଣ କ'ଣ ଯେଉଁ ଡେଭଲପ, କ'ଣ କ'ଣ ସ୍କିଲ୍ ସବୁ ଆଚିଭ୍ କରୁଛି, ପ୍ରି ସ୍କୁଲରେ କ'ଣ କ'ଣ ସ୍କିଲ୍ ଆଚିଭ୍ କରୁଛି, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ହିସାବରେ ପଢ଼ିବା। ତ ଫାର୍ଷ୍ଟ ଆମେ ପଢ଼ିଥିଲେ ପିରିୟଡ଼ ଅଫ୍ ଗ୍ରୋଥରେ ଇନଫାନ୍ସି ଷ୍ଟେଜ୍। ଫାର୍ଷ୍ଟ ଷ୍ଟେଜ୍ଟା ହେଉଛି କ'ଣ ଆମର 0 to newborn. Newborn ପରେ ଫାର୍ଷ୍ଟ ଯେଉଁ ରହିଲା ନ୍ୟୁବର୍ନ ଷ୍ଟାର୍ଟ କରି ମାନେ ଜନ୍ମ ହେବାରୁ 1 ଇୟର୍ ପର୍ଯ୍ୟନ୍ତକୁ ଆମେ କ'ଣ କହିଥାଉ? ଇନଫାନ୍ସି ପିରିୟଡ଼ କହିଥାଉ। ତ ସେଇ ପିରିୟଡ଼ରେ କ'ଣ କ'ଣ ସବୁ ସ୍କିଲ୍ ଛୁଆଟା ଆଚିଭ୍ କରେ, ତାକୁ ପଢ଼ିବା। ଫାର୍ଷ୍ଟ ଆସିଲା ଆମର ଇନଫାନ୍ସି ଟାଇମ୍ରେ ଫାର୍ଷ୍ଟ ଗ୍ରସ୍ ମୋଟର କ'ଣ ସ୍କିଲ୍ ଗୁଡ଼ା କ'ଣ ଆସିଥାଏ। ଗ୍ରସ୍ ମୋଟରରେ ଆମର କ'ଣ ଆସିଲା, କ'ଣ ହେଡ଼୍ କଣ୍ଟ୍ରୋଲ ବାଇ 2 ମନ୍ଥ। ଏଗୁଡ଼ା ପୁରା ଗୋଟେ ଗୋଟେ ପଏଣ୍ଟ ତୁମକୁ ବହୁତ ଇମ୍ପୋର୍ଟାଣ୍ଟ, ଏସବୁ ଜିନିଷ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ସବୁ। କେଉଁ ମନ୍ଥରେ କ'ଣ କ'ଣ ଆଚିଭ୍ କରୁଛି, ବହୁତ ଇମ୍ପୋର୍ଟାଣ୍ଟ ଟର୍ମ ଗୁଡ଼ା, most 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 important, star ଦେଇଦେଉଛି। ସବୁ ପଏଣ୍ଟକୁ ତୁମକୁ ପୁରା ବାଇ ହାର୍ଟ ରଖି ମନେ ରଖିବାର ଅଛି। ତ ହେଡ଼୍ କଣ୍ଟ୍ରୋଲ କେବେ ଶିଖୁଛି ବେବି? 2 ମନ୍ଥରେ। ଦେନ୍ ରୋଲ୍ସ ଓଭର। ରୋଲ୍ସ ଓଭର ମାନେ ପେଟେଇକି ଶୁଆଇଥିବ କ'ଣ ଆପେ ଆପେ ତୁମେ ଯଦି ଆମେ ମେନଲି ସୁପାଇନ୍ ପୋଜିସନରେ ଛୁଆକୁ ଶୋଇଥାଉ, ସେ ରୋଲ୍ ହେଇଯାଏ, ରୋଲ୍ ହେଇକି ପ୍ରୋନ୍ ପୋଜିସନକୁ ପଳେଇ ଆସେ। କେଉଁ ମନ୍ଥରେ? Rolls over by the 4 month ହେଲା। Sits alone by the month of 6 month. ମାନେ ତୁମେ ଯଦି 5 ମନ୍ଥରେ ସପୋର୍ଟ ଦେଇକି ବସିବ, ବଟ୍ 6 ମନ୍ଥରେ କ'ଣ ହୁଏ, ଛୁଆଟା କ'ଣ ହୁଏ, ଏକା ସିଟ୍ସ ଏଲୋନ୍, ତାକୁ ୱିଦାଉଟ୍ ସପୋର୍ଟରେ ବି ସେ କ'ଣ ହେବ, ବସିପାରିବ। Then crawls by 9 month. Crawls means ଯେଉଁ ଗୁରୁଣ୍ଡିବା, ଛୁଆ ଯେଉଁ ଗୁରୁଣ୍ଡନ୍ତି, that is Bai କ'ଣ 9 ମନ୍ଥ। ଆଉ କେଉଁ ମନ୍ଥରେ ଆମର ଛିଡ଼ା ହେବା ଷ୍ଟାର୍ଟ କରିବ? Standing by the 12 month. ବୁଝିହେଲା? 2 ମନ୍ଥରେ କ'ଣ ହେଉଛି?
Head control, rolls over by the 4 month. ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିହେଲା? ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ କୋଶ୍ଚିନ୍ ତମର ରୋ ହେଲା। Sits alone by 6 month, crawls by 9 month and stands by 12 month. Then fine motor କ'ଣ କ'ଣ ୱାନ୍ ଇୟର୍ ଭିତରେ କ'ଣ କ'ଣ ସବୁ fine motor achievement, like grasps rattle ହେଲା, ଗ୍ରାସ୍ପିଂ ହେଲା by the 4 month. Then transfer object by the 6 month. Transfer object ମାନେ ଗୋଟେ ହାତରୁ ଆଉ ଗୋଟେ ହାତକୁ କିଛି ବଲ୍ ଦେଇଦେଲେ, ଛୋଟ ବଲ୍ଟେ, ତାକୁ ଗୋଟେ ହାତରୁ ଆଉ ଗୋଟେ ହାତକୁ ଟ୍ରାନ୍ସଫର୍ କରିପାରିବ କେଉଁ ମନ୍ଥରେ? 6 ମନ୍ଥରେ। Then pincer grasp by the 9 month. Pincer grasp means ଆମର ଯେଉଁ ଥମ୍କୁ ୟୁଜ୍ କରିକି ହେଲା, ଥମ୍କୁ ୟୁଜ୍ କରି ଗୋଟେ ଜିନିଷକୁ, ଯେଉଁ ଛୋଟ ଛୁଆଟା କ'ଣ ଦେଖିଥିବ, ତଳେ ଗୋଟେ କିଛି ଜିନିଷ ପଡ଼ିଥିବ, ସେ ଥମ୍ ଥ୍ରୁରେ ସେଟାକୁ ଉଠେଇ ଦିଅନ୍ତି। That is called pincer grasp. ତ ଏଇଟା ବହୁତ important, pincer grasp by the କ'ଣ 9 ମନ୍ଥ ହେଲା। ଦେନ୍ ଏଠି ଆସିଲା ଫାଇନ୍ ମୋଟର। ଦେନ୍ ଆସିଲା language skill. Language skill by the one year କ'ଣ କରୁଛି? କୁ କୁ ସାଉଣ୍ଡ, କୁ କୁ ଛୁଆ କରନ୍ତି ନା ନାଇଁ, ସେଟା by the 2 month. Babbles by the 6 month. ମାମା ଡାଡା କେବେ କହିବା ଷ୍ଟାର୍ଟ କରିବ? One word by one word, one word ସବୁ ୱାନ୍ ୱାର୍ଡ଼ କହିବ, that is by the 9 to 12 month. 9 to 12 ମନ୍ଥରେ ଛୁଆଟା କ'ଣ କରେ? ଧୀରେ ଧୀରେ ଗୋଟେ ଗୋଟେ ୱାର୍ଡ଼, ମା ମା, ଡା ଡା, ସିଙ୍ଗିଲ୍ ସିଙ୍ଗିଲ୍ ୱାର୍ଡ଼ ହିସାବରେ ସେ କ'ଣ କୁହେ, କଥା କହିବା ଷ୍ଟାର୍ଟ କରେ। ଦେନ୍ ସୋସିଆଲ୍ ସ୍କିଲ୍ କ'ଣ ଡେଭଲପ୍ କରେ? Social smile by the 2 month. ମାନେ ଛୋଟ ଛୁଆକୁ ଯଦି ତମେ ତାକୁ ଅନେଇକି ହସିବ, ତ ସିଏ ହସିବା ଷ୍ଟାର୍ଟ କରେ by the month of 2 month. Stranger anxiety by the 6 to 9 month. ଛୋଟ ଛୁଆ ଯଦି ଦେଖିବ, 6 ଟୁ 7 ମନ୍ଥର ଛୁଆଙ୍କୁ ଦେଖିବ, ଷ୍ଟ୍ରେଞ୍ଜର ଆଞ୍ଜାଇଟି ମାନେ ଯଦି ମାନେ ବାପା ମାଆଙ୍କ ପାଖରେ ଯେଉଁ ଏରିଆରେ ସେ ବଢ଼ିଥିବ ସେତିକି ଏରିଆ, ଯଦି ତାଠୁ ଆଉ କିଛି ନୂଆ ଲୋକଙ୍କୁ ସେ ଦେଖିଦେବ, ସେ କ'ଣ କରିବ? କାନ୍ଦିବା ଷ୍ଟାର୍ଟ କରେ। That is called କ'ଣ? Stranger anxiety. ତ ଷ୍ଟ୍ରେଞ୍ଜର ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ମାର୍କ କରିଥାଅ, ଏଇ କୋଶ୍ଚିନ୍ ପ୍ରାୟ ଆସେ। ତ ଷ୍ଟ୍ରେଞ୍ଜର ଆଞ୍ଜାଇଟି କେଉଁ ମନ୍ଥରେ ଡେଭଲପ୍ କରିଥାଏ? 6 to 9 month. Then waves bye bye by the 12 month. ଦେଖିବ ଛୋଟ ଛୁଆଙ୍କୁ ତୁମେ ଯଦି ବାଏ ବାଏ ଶିଖେଇଦେବ, ସିଏ ବି ସେମିତି କ'ଣ ଇମିଟେଟ୍ କରନ୍ତି ବା କପି କରନ୍ତି ବାଇ ଦ କ'ଣ କେଉଁ ମନ୍ଥରେ? 12 ମନ୍ଥରେ। ବୁଝିହେଲା? କ'ଣ କ'ଣ ସବୁ ଇନଫାନ୍ସିରେ କ'ଣ କ'ଣ ଗ୍ରସ୍ ମୋଟର ସ୍କିଲ୍ ଡେଭଲପ୍ ହେଉଛି, ଫାଇନ୍ ମୋଟର ସ୍କିଲ୍ ଆଉ ଲାଙ୍ଗୁଏଜ୍ ସ୍କିଲ୍ ଆଉ ସୋସିଆଲ୍ ସ୍କିଲ୍, ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ, ଛୋଟ ଛୋଟ ପଏଣ୍ଟ ସବୁ ମନେ ରଖିବ। ଦେନ୍ ଆସିଲା ସେକେଣ୍ଡ ଫେଜ୍ ଆମର କ'ଣ ଆସିଲା? ଟୋଡଲର। ଟୋଡଲରଟା ଆମେ କହୁଛେ, ଟୋଡଲର ଇୟର୍ କେତେ ରହିଲା ଆମର? 1 to 3 year. ତ ସେମିତି ଗ୍ରସ୍ ମୋଟର କ'ଣ କରେ? Walks alone by 12 to 15 month ଆମେ ପଢ଼ିଥିଲେ। ତ ଷ୍ଟାଣ୍ଡ ବାଇ ଏଲୋନ୍ ବାଇ କେତେ? 12ରୁ 15 ମାସ ଭିତରେ କ'ଣ ହୁଏ? ଛୁଆଟା କ'ଣ ହୁଏ? ନିଜେ ନିଜେ ଏକା ଷ୍ଟାର୍ଟ ହୁଏ। ଧୀରେ ଧୀରେ କ'ଣ ହୁଏ? ଚାଲିବା ବି ଧରିକି ସପୋର୍ଟ, ବାଇ ଦ ସପୋର୍ଟ କ'ଣ କରେ? ଚାଲିବା ଷ୍ଟାର୍ଟ କରେ। Runs by the 18 month ହେଲା, 18 ମାସରେ କ'ଣ ହୁଏ? ପିଲାଟା ଦୌଡ଼ିବା ଷ୍ଟାର୍ଟ କରେ। Then climb stairs by the କ'ଣ 2 ଇୟର୍। 2 ଇୟର୍ରେ କ'ଣ ହୁଏ? ଧୀରେ ଧୀରେ ସପୋର୍ଟ ଥ୍ରୁରେ କ'ଣ ହୁଏ? ଷ୍ଟେୟାର ଗୁଡ଼ା ସେ ବା ସିଡ଼ି ଚଢ଼ିବା ଷ୍ଟାର୍ଟ କରେ। ଦେନ୍ 3 ଇୟର୍ରେ ବଲ୍ ଗୁଡ଼ାକ ବି କ'ଣ କରିପାରେ? କିକ୍ସ କରିପାରେ ହେଲା। ଏଇଟା ଆସିଲା ଆମର ଗ୍ରସ୍ ମୋଟର। ଫାଇନ୍ ମୋଟରରେ ସେମିତି stacks blocks by the 18 month. Block ଯେଉଁ ତିଆରି କରିବା, ଏଇଟା ହେଉଛି ଆମର ବ୍ଲକ୍ ଯେଉଁ ତିଆରି କରୁଛି ବାଇ ଦ 18 ମନ୍ଥ ହେଲା। Scribbles by the 2 year and copies circles ହେଲା। ସର୍କଲ୍ କପି କରିବା ବା କ'ଣ ଏମିତି ଗାର ସବୁ ଦେଖିଛ, ଛୁଆ ଗୁଡ଼ା ଗାରାନ୍ତି, ପେପରରେ ଗାରେଇବେ, ଏମିତି ଗୋଲ ଗୋଲ ବନେଇବେ, ବାଇ ଦ କ'ଣ copy circles by the 3 year ହେଲା। ଏଇଟା ଆସିଲା ଆମର ଫାଇନ୍ ମୋଟର। ଦେନ୍ ଲାଙ୍ଗୁଏଜ୍ ସ୍କିଲ୍ରେ 2 to 3 words by 15 month ହେଲା। 15 ମାସରେ କେତେ? ଦୁଇରୁ ତିନି ୱାର୍ଡ଼, ଦୁଇରୁ ତିନିଟା ୱାର୍ଡ଼ କହିପାରିବେ। 50+ words plus two word sentences by the 2 year. ଆଉ 3 ଇୟର୍ରେ କ'ଣ କରିପାରିବେ? ଛୁଆଟା ଗୋଟେ ଫୁଲ୍ ସେଣ୍ଟେନ୍ସ କହିପାରିବ। ବୁଝିହେଲା? ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରି ରଖ, ସବୁ ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ, ସବୁ ଗୋଟେ ଗୋଟେ ପଏଣ୍ଟ ତୁମର ଗୋଟେ ଗୋଟେ କ୍ୱେଶ୍ଚିନ୍ ହେଲା। ଦେନ୍ ସୋସିଆଲ୍ ସ୍କିଲ୍ କ'ଣ? Social skill by the parallel play by the year of 2 year. 2 ଇୟର୍ରେ parallel, parallel ମାନେ କ'ଣ? ସେଇଠି ତା ସାଙ୍ଗ ଖେଳୁଥିବ, ସିଏ ତାର ସେଇଠି ଖେଳିବ, ପାରାଲାଲ୍ ପ୍ଲେ ହେଲା। ଆଉ 2 ଟୁ 3 ଇୟର୍ରେ କ'ଣ ହେଇଥାଏ? ଟଏଲେଟ୍ ଟ୍ରେନିଂ, ମାନେ ଡ୍ରାଏ ବାଇ କ'ଣ ହୁଏ? ଡ୍ରାଏ ବାଇ ଡେ ବା ଡ୍ରାଏ ବାଇ ନାଇଟ୍ ହେଇଯାଆନ୍ତି। ମାନେ ସେ କ'ଣ କରେ? ନିଜେ କହିବ କି ମୋତେ ସୁସୁ ଲାଗିଲାଣି। ଟଏଲେଟ୍ ଟ୍ରେନିଂ ତାଙ୍କର, କାରଣ 18 ମାସରୁ ସେଇଟା ଷ୍ଟାର୍ଟ ହେଇଯାଇଥାଏ। By the year of 2 to 3 year ସେମାନେ ପ୍ରପରଲି ଟଏଲେଟ୍ ଟ୍ରେନ୍ ହେଇଯାଇଥାନ୍ତି। ନିଜେ ନିଜେ ସୁସୁ ଲାଗିଲେ ନିଜେ କ'ଣ କରନ୍ତି? ତୁମକୁ କହିବେ କି ମୋତେ ସୁସୁ ଲାଗିଲାଣି ବୋଲି, ସେମାନେ ସେଟାକୁ ତୁମକୁ ଡେସ୍କ୍ରାଇବ୍ କରିପାରନ୍ତି। ଦେନ୍ 3 ଇୟର୍ରେ କ'ଣ ହୋଇପାରେ? ସେୟାର କରନ୍ତି, ଟୟ ସେୟାର କରିବା ସାଙ୍ଗମାନଙ୍କ ସହିତ, କ'ଣ ଇଣ୍ଟରାକ୍ସନ୍ ବଢ଼େ, ପିୟର ଗ୍ରୁପ୍ ବଢ଼େ। ତ ସେଇ ହିସାବରେ ସେମାନେ କ'ଣ କରନ୍ତି? ତାଙ୍କର ଖେଳଣା ବି କ'ଣ କରନ୍ତି? ସେୟାର କରନ୍ତି ବାଇ ଦ ଇୟର୍ ଅଫ୍ କ'ଣ 3 ଇୟର୍। ବୁଝିହେଲା? What are the milestone in the age of toddler? Then ଆସିଲା, ଦେନ୍ ନେକ୍ସଟ ଫେଜ୍ ଆସିଲା କ'ଣ ଆମର? ପ୍ରି ସ୍କୁଲର। ପ୍ରି ସ୍କୁଲରଟା ହେଉଛି କେତେ age group? 3 to 6 year. ସେମିତି ଗ୍ରସ୍ ମୋଟର କ'ଣ? Hops on the foot by the year of 4 year. Hops on the ମାନେ ଗୋଟେ ଗୋଡ଼ରେ ଯେଉଁ କ'ଣ ଗୋଟେ ଗୋଡ଼ରେ ଚାଲିବା ଯେଉଁ ହେଲା। ଦେନ୍ ସ୍କିପିଂ କରେ କେଉଁ ଇୟର୍ରେ? 5 ଇୟର୍ରେ। ଆଉ rides bicycle by the year of 6 year. Then fine ମୋଟରରେ copies square, draws a person, ties shoe laces ହେଲା। ନିଜ ହାତରେ ନିଜ ସୁ ଲେସେସ୍ ବାନ୍ଧି ପାରିବ ହେଲା। ଆଉ 4 ଇୟର୍ରେ କ'ଣ କରିବ? ସ୍କୋୟାର ବନେଇ ପାରିବ। ସେ 3 ଇୟର୍ରେ କ'ଣ ବନଉଥିଲା? ସର୍କଲ୍। ଆଉ ପର୍ସନ୍ ବି ଡ୍ର କରିପାରିବ by the year of 5 year. ମାନେ ଡ୍ରଇଂ ସ୍କିଲ୍ ତାଙ୍କର ବା ଆମର ଫାଇନ୍ ମୋଟର ଯେଉଁ ହାତର ଯେଉଁ ଛୋଟ ମସଲର ସ୍କିଲ୍ କ'ଣ ଇଏ ହେଇଥାଏ, ଆମର ଗ୍ରୋଥ୍ ହେଇଯାଇଥାଏ। ଲାଙ୍ଗୁଏଜରେ କ'ଣ?
କ'ଣ? ଟେଲ୍ ଷ୍ଟୋରିଜ୍ ହେଲା। 4 ଇୟର୍ରେ କ'ଣ ହେଇପାରେ? ସେ ନିଜେ ନିଜେ କିଛି ତମେ ଷ୍ଟୋରି ତାକୁ ରଖିଥିବ, ସେ ତାକୁ ମନେ ରଖି ନିଜେ ବି କହିପାରେ ହେଲା। ଅଣ୍ଡରଷ୍ଟାଣ୍ଡସ୍ ଗ୍ରାମାର, ଆମେ ଯାହା ବି କହୁଛେ ତାକୁ ସେ କ'ଣ କରେ? ବୁଝିପାରେ। And fluent speech, 6 year ଥ୍ରୁରେ କ'ଣ ହେଇଯାଏ? 6 ଇୟର୍ ବେଳକୁ ଭଲସେ କ'ଣ ଫ୍ଲୁଏଣ୍ଟଲି ସ୍ପିଚ୍ ବା ଆମର କଥାବାର୍ତ୍ତା ସେ କନଭରସେସନ୍ କରିପାରେ। ଦେନ୍ ଆସିଲା ସୋସିଆଲ। ସୋସିଆଲ ସ୍କିଲ୍ରେ କୋଅପରେଟିଭ୍ ପ୍ଲେ। ସେତେବେଳେ ଆମେ ପଢ଼ିଥିଲେ 2 ଇୟର୍ କ'ଣ କରୁଥିଲା? ପାରାଲାଲ, ମାନେ ତା ସାଙ୍ଗ ଖେଳିବ, ସିଏ ଖେଳିବ ତା ସହିତ, କିଛି ନିଜ ନିଜେ କୋଅପରେଟିଭ୍ କରୁନଥିବ। କୋଅପରେଟିଭ୍ ମାନେ ମିଶିକି ଖେଳିବ। Cooperative play by the year of 4 year. Follow the rule ହେଲା। ଛୋଟବେଳେ ଯେତେବେଳେ ଖେଳିବ କିଛି ରୁଲ୍ ଫୁଲ୍ ମାନେନି ଦିଏ, କିନ୍ତୁ ଯେତେବେଳେ 5 ଇୟର୍ ହେଇଯିବ ସେ ରୁଲ୍ସ ହିସାବରେ, ମାନେ ଯେଉଁ ଗେମ୍ର ଯେମିତି ରୁଲ୍ ସେଇ ହିସାବରେ ସେ ଖେଳିବ। ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ଡ୍ରେସିଂ, ନିଜ ନିଜ ଡ୍ରେସିଂ ବି, ନିଜ ନିଜ ଡ୍ରେସ୍ ନିଜେ ପିନ୍ଧିପାରିବ। ଏସବୁ ଜିନିଷ ଆସିଯିବ କେଉଁ ଇଏରେ? ପ୍ରି ସ୍କୁଲ ହେଲା। ବୁଝିହେଲା? ଦେନ୍ ଆସିଲା ସ୍କୁଲ ଏଜ୍। ସ୍କୁଲ ଏଜ୍ରେ ଆସୁଛି ଆମର କେତେ? 6 to 12 year. Gross motor କ'ଣ ଆସେ? Refine sports skills, increase strength. ମାନେ ଯେତେ ବଡ଼ ହେଇଯାଉଛି ସେତେ ଇଏ ହେଉଛି, ସ୍ପୋର୍ଟସ୍ ସ୍କିଲ୍ ଗୁଡ଼ା ସେତେ ବଢ଼ିଯିବ। ଦୌଡ଼ିବା, ଅଧିକ ଜୋରରେ ଦୌଡ଼ିବା, ଡିଆଁ ଡିଇଁ କରିବା, ଏସବୁ ଜିନିଷ ତାର କ'ଣ ହେଇଯାଇଥାଏ? ଷ୍ଟ୍ରେନ୍ଥ ଅଧିକ ବଢ଼ିଯାଏ ନା, ବୟସ ବଢ଼ୁଛି ହେଲା। ଦେନ୍ ଫାଇନ୍ ମୋଟରରେ ରାଇଟ୍ସ ନିଟଲି। ଯେଉଁ ଛୋଟବେଳେ ଯେଉଁ ଅକ୍ଷର ଲେଖନ୍ତି ମନ ଇଚ୍ଛା ଟିକେ ହେଲେ ବି, ହ୍ୟାଣ୍ଡ ରାଇଟିଂରେ ଯାହା ହେଲେ ବି ଇଏ ଆସେ, କିନ୍ତୁ ଫାଇନ୍ ଯେତେବେଳେ ବଡ଼ ହେଇଯାଏ 7 ଇୟର୍ରେ କ'ଣ ହୁଏ? ନିଟଲି କମ୍ପ୍ଲେକ୍ସ କ୍ରାଫ୍ଟ, ଯେମିତି ଭଲ ଭଲ ଡ୍ରଇଂ ବି ଜଣେ 7 ଇୟର୍ରେ କ'ଣ କରିବେ? ଡ୍ରଇଂ ବି ଭଲସେ କରିପାରିବେ। ମାନେ ଯେଉଁ ଇମେଜଟା କରିପାରୁନଥିଲେ ସେଇଟା ଇଜିଲି ସେମାନେ ଭଲସେ ନିଟଲି କରିପାରିବେ। ଦେନ୍ ଲାଙ୍ଗୁଏଜ୍ ସ୍କିଲ୍ରେ ରିଡ୍ସ ଆଣ୍ଡ ରାଇଟ୍ସ ଫ୍ଲୁଏଣ୍ଟଲି ହେଲା। ତ ଯେତେବେଳେ 7 year to 9 year ହେଇଯିବେ, ସେମାନେ ଆପେ ଆପେ ଗୋଟେ ବୁକ୍ ଦେଇଦେଲେ ବି ତୁମେ ଯେଉଁଟା ପଢ଼େଇଛ ସେ ନିଜେ ବି ରିଡ୍ କ'ଣ ଫ୍ଲୁଏଣ୍ଟଲି ନିଜେ ବି ପଢ଼ିପାରିବେ। ଆଣ୍ଡ ଆବଷ୍ଟ୍ରାକ୍ଟ ଥିଙ୍କିଂ, 10ରୁ 12 ବର୍ଷ ହେଇଗଲା ପରେ ଧୀରେ ଧୀରେ ନିଜେ କେଉଁଟା ଠିକ୍ କେଉଁଟା ଭୁଲ ଧୀରେ ଧୀରେ ସେମାନେ ସେଇଟା ବି ବୁଝିବା ଷ୍ଟାର୍ଟ କରିଦିଅନ୍ତି। ଦେନ୍ ସୋସିଆଲ ସ୍କିଲ୍ରେ କ'ଣ? Peer friendship by the 7 year. ତାର କ'ଣ ହେଇଯାଏ? ସ୍କୁଲ ଫ୍ରେଣ୍ଡସ୍ ହେଇଯାଆନ୍ତି ବା ବାହାରେ ଯାଇ ସାଙ୍ଗମାନଙ୍କ ସହିତ ଖେଳିବା, ଟିମ୍ ଗେମ୍ସ ହେଲା। And independence by 12 year. ନିଜେ ନିଜେ ନିଜ କାମ ନିଜେ ଖାଇବ କେମିତି, ନିଜେ ଡ୍ରେସ୍ କେମିତି ପିନ୍ଧିବା, ନିଜେ ନିଜ ହାତରେ ସବୁ ନିଜେ କ'ଣ ଇଣ୍ଡିପେଣ୍ଡେନ୍ସ ସ୍କିଲ୍ ସବୁ ତାର କ'ଣ ବା ସୋସିଆଲ ସ୍କିଲ୍ ସବୁ କ'ଣ ହେଇଥାଏ ତାର ଡେଭଲପ୍ ହେଇଯାଇଥାଏ by the year of 12 year. ବୁଝିହେଲା what are the school age milestones? Then ଆସିଲା ଆମର ଲାଷ୍ଟ ପେଜ୍ ଆଡୋଲେସେନ୍ସ। ଆଡୋଲେସେନ୍ସ ରହୁଛି 12 to 18 years. 12 gross motor କ'ଣ ଆସେ? Peak fitness, adult coordination by 16 to 18 year. ତ ପାଖାପାଖି ଟିନ୍ ଏଜ୍ ଆସିଯାଏ 18 ଇୟର୍ ପାଖାପାଖି, ତ ତାଙ୍କର ପିକ୍ ଫିଟନେସ୍ ଆସିଯାଇଥାଏ ହେଲା। ଆଉ ପ୍ରପରଲି କୋଅର୍ଡ଼ିନେସନ୍ କରିପାରନ୍ତି, କେତେ ମିଟର କେତେ ଟାଇମ୍ରେ ଦୌଡ଼ି ପାରିବ। ତ ଏସବୁ କ'ଣ ପ୍ରପର ମସଲ୍ କୋଅର୍ଡ଼ିନେସନ୍ ତାଙ୍କର ଆଚିଭ୍ ହେଇଯାଇଥାଏ by the year of 18 ହେଲା। ଫାଇନ୍ ମୋଟରରେ advance skill like typing, arts ହେଲା। ତ ଯେଉଁ ଡ୍ରଇଂ ଫ୍ରଇଂ ଯଦି ଛୋଟବେଳେ କିଏ କରୁଥିବ, ତାର ପୁରା କ'ଣ ସେଇଟା ବହୁତ ହି କ'ଣ ହେଇଯାଇଥିବ, ସେଇଟା ପ୍ରପରଲି ସେ ଆଡ଼ଭାନ୍ସ ହେଇଯାଇଥିବ ସେସବୁ ଜିନିଷରେ ହେଲା। ଲାଙ୍ଗୁଏଜରେ କମ୍ପ୍ଲେକ୍ସ କମ୍ୟୁନିକେସନ୍, ଡିବେଟ୍ସ ଏସବୁ by the year of 14 year ହେଲା। 14 ଇୟର୍ ପାଖାପାଖି ହେଇଗଲେ ସେମାନେ ଆପେ ଆପେ ନିଜେ ନିଜେ କ'ଣ କମ୍ପ୍ଲେକ୍ସ କମ୍ୟୁନିକେସନ୍, ବହୁତ ଫ୍ଲୁଏଣ୍ଟଲି କମ୍ୟୁନିକେସନ୍ କରିବା ସହିତ ଡିବେଟ୍ ସବୁ ଦେବା ବା କ'ଣ ସ୍ପିଚ୍ ଦେବା, ଏସବୁରେ ସେମାନେ କ'ଣ ହେଇଯାଇଥାନ୍ତି, କ'ଣ ଆଚିଭ୍ କରିଯାଇଥାନ୍ତି। ଦେନ୍ ସୋସିଆଲ ସ୍କିଲ୍ରେ identity formation by the year of 13 year, romantic relationship by the 15 year and independence by 18 year. 18 year ଭିତରେ ସେମାନେ କ'ଣ ପିୟର ରିଲେସନସିପ୍ ବା ରୋମାଣ୍ଟିକ୍ ରିଲେସନ୍ ସବୁ ଡେଭଲପ୍ ହେଇଯାଏ ବାଇ the year of କ'ଣ ଆଡୋଲେସେନ୍ସ ହେଲା। ବୁଝିହେଲା what are the milestones of the child from କ'ଣ beginning to adolescence, from infancy to adolescence? ବୁଝିହେଲା? ତ ଏଇଟା କି ଗୋଟେ ଏକ୍ଜାମ୍ ଚାର୍ଟ ବନେଇଛି, ଯେଉଁଟାକି ତୁମର ପ୍ରପରଲି ମାନେ ବହୁତ ଜିନିଷ ତ ଅଛି, ସେମିତି ପଢ଼ିଲେ ବହୁତ ଡେଭଲପମେଣ୍ଟାଲ ସ୍କିଲ୍ ପାଇବ, ବହୁତ ସାରା ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ଆଚିଭ୍ ହୁଏ ଗୋଟେ ଗୋଟେ ଏଜ୍ ହିସାବରେ ଯଦି ଦେଖିବା। ବଟ୍ କି ଆମର ଗୋଟେ ଆଟଲିଷ୍ଟ ମୁଁ ଗୋଟେ ଚାର୍ଟ ବନେଇ ଦେଇଛି। ଏଇ ଜିନିଷ ଗୋଟେ ଆକ୍ଚୁଆଲି ମାନେ ମୁଁ ଏକ୍ଜାମ୍ରେ ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଏଇସବୁ କ୍ୱେଶ୍ଚିନ୍ ପ୍ରାୟ ଆସେ। ତ ଫାର୍ଷ୍ଟ ଆମର ଗୋଟେ ଟେବୁଲ୍ ଚାର୍ଟରେ ଆମେ ଗୋଟେ ଏଇଟା ରିଭାଇଜ୍ ପର୍ପଜ୍ରେ ମୁଁ ଗୋଟେ ବନେଇଛି। ଫାର୍ଷ୍ଟ 0 to 1 year ଭିତରେ ଗ୍ରସ୍ ମୋଟରରେ କ'ଣ ଆସିଲା? 6 sits by 6 month ଆଉ ୱାକ୍ସ ବାଇ 12 ମନ୍ଥ ହେଲା। ଫାଇନ୍ ମୋଟରରେ pincer grasp by the 9 month. ଆଉ ଲାଙ୍ଗୁଏଜରେ କ'ଣ ଅଛି? 6 ମନ୍ଥରେ କ'ଣ କହୁଛି? ବାବଲ କହୁଛି। ଆଉ social smile by the year of କ'ଣ ବାଇ ଦ ମନ୍ଥ କଲେ କେତେ? 2 ମନ୍ଥରେ social smile. Then 1 to 3 ଇୟର୍ରେ runs by the 18 month, scribbles and draws by କ'ଣ scribbles by the 2 year, sentence ଗୋଟେ 3 ଇୟର୍, ଆଉ ପାରାଲାଲ ପ୍ଲେ ହେଉଛି କେଉଁ ଇୟର୍ରେ ଆମର? 2 ଇୟର୍ରେ। ଆଉ 3 to 6 ଇୟର୍ରେ ଗ୍ରସ୍ ମୋଟର କ'ଣ? ହପ୍ସ ଅନ୍ ଫୁଟ୍ ହେଲା। ଫାଇନ୍ ମୋଟରରେ ଡ୍ରଇଂ କରିବ, ସ୍କୋୟାର ସର୍କଲ୍ ବନେଇବ। ଆଉ story telling by the year of କ'ଣ 4 ଇୟର୍। କୋଅପରେଟିଭ୍ ପ୍ଲେ ହେଲା। ଏଇଗୁଡ଼ା ମନେ ରଖିଥାଅ। ପାରାଲାଲ ପ୍ଲେ କେଉଁ ଇୟର୍ରେ ଆମର ରହୁଛି? କ'ଣ ଆମର କ'ଣ ଟୋଡଲର ମାନେ ପାରାଲାଲ ପ୍ଲେ କରନ୍ତି ହେଲା। ଆଉ ପ୍ରି ସ୍କୁଲର ମାନେ କୋଅପରେଟିଭ୍ ପ୍ଲେ ହେଲା। ଦେନ୍ 6 to 12 ଇୟର୍ରେ ସ୍ପୋର୍ଟସରେ ସେମାନେ ବହୁତ କ'ଣ ହେଇଯାଆନ୍ତି? କୋଅର୍ଡ଼ିନେଟ୍ କରିପାରନ୍ତି। ଆଉ ପୁରା କ'ଣ ପ୍ରପରଲି ନିଟ୍ ଆଣ୍ଡ କ୍ଲିନ୍ରେ ରାଇଟ୍ କରନ୍ତି ଫାଇନ୍ ମୋଟରରେ। ଆଉ ଲାଙ୍ଗୁଏଜ୍ ସ୍କିଲ୍ରେ ଆବଷ୍ଟ୍ରାକ୍ଟ ଲାଙ୍ଗୁଏଜ୍, ମାନେ କେଉଁଠି କ'ଣ କହିବା କଥା କେଉଁ ସିଚୁଏସନ୍ରେ, ସେସବୁ ଜିନିଷ ଶିଖି ଯାଇଥାନ୍ତି। ଆଉ ପିୟର ଫ୍ରେଣ୍ଡସିପ୍ କ'ଣ ଅଧିକ ମସଲ୍ କୋଅର୍ଡ଼ିନେସନ୍ ବି ବଢ଼ିଯାଇଥାଏ, କ'ଣ ସରି ମସଲ୍ କୋଅର୍ଡ଼ିନେସନ୍, ଫ୍ରେଣ୍ଡସିପ୍ ବି ବଢ଼ିଯାଇଥାଏ, ପିୟର ଗ୍ରୁପ୍ ବି ବଢ଼ିଯାଆନ୍ତି, ସାଙ୍ଗମାନଙ୍କ ସହିତ ଟିମ୍ ଗେମ୍ ଏସବୁ ଜିନିଷ ଡେଭଲପ୍ ହେଇଯାଏ କ'ଣ ବାଇ the year of କ'ଣ ଆମର 6 to 12 year. Then ଆମର ଆଡୋଲସେନ୍ସ ଏଜ୍ରେ ଫିଟନେସ୍ ପ୍ରତି ଅଧିକ ଏମିତି ଜିମ୍ ଫିମ୍ ଯିବା ବି ଜଣେ ଜଣେ 18 ଇୟର୍, ଟିନ୍ ଏଜ୍ କ'ଣ ଆମର ଫିଟନେସ୍ ଫ୍ରି ଅଧିକ ଇଏ ହୁଅନ୍ତି। ଆଡ଼ଭାନ୍ସ ଫାଇନ୍ ମୋଟର ସ୍କିଲ୍, ମାନେ ତାଙ୍କର ରାଇଟିଂ ସ୍କିଲ୍, ଟାଇପିଂ ସ୍କିଲ୍ ବହୁତ କ'ଣ ହେଇଯାଇଥାଏ, ଫ୍ଲୁଏଣ୍ଟ ବା କ'ଣ ହେଇଯାଇଥାଏ, ବହୁତ କ୍ଲିଅର୍ ଆଡ଼ଭାନ୍ସ ହେଇଯାଇଥାଏ। ଆଉ ଲାଙ୍ଗୁଏଜ୍ରେ ଡିବେଟ୍ସ ଦେବା, ଭାଷଣ ଦେବା, ଏସବୁ ଜିନିଷ ବା ସ୍ପିଚ୍ରେ ତାଙ୍କର ବହୁତ କମ୍ୟୁନିକେସନ୍ ସ୍କିଲ୍ ବହୁତ ଡେଭଲପ୍ ହେଇଯାଇଥାଏ। ଆଉ ସୋସିଆଲ ଇଏରେ ଇଣ୍ଡିପେଣ୍ଡେନ୍ସ ବା ଇଣ୍ଟିମାସି, ରୋମାଣ୍ଟିକ୍ ରିଲେସନସିପ୍, ଫ୍ରେଣ୍ଡସିପ୍ ଏସବୁ ଜିନିଷ ଡେଭଲପ୍ ହେଇଥାଏ କ'ଣ ସୋସିଆଲ ଇଏରେ ଆମର କ'ଣ ବାଇ ଦ ଇୟର୍ ଅଫ୍ କ'ଣ 18 ଇୟର୍ ଭିତରେ। ବୁଝିହେଲା? ବୁଝିହେଲା? ତ କ'ଣ କ'ଣ ସବୁ ରେଡ୍ ଫ୍ଲାଗ୍ସ ରହୁଛି? ଆମେ ଯଦି ଡେଭଲପମେଣ୍ଟର କେମିତି ଜାଣିବା ରେଡ୍ ଫ୍ଲାଗ୍ସ? ରେଡ୍ ଫ୍ଲାଗ୍ସ ମାନେ ଆମେ ଜାଣିବା କି ଡେଭଲପମେଣ୍ଟଟା କ'ଣ ହେଇଛି, ଡିଲେ ହେଇଛି ସେ ଛୁଆର। କେମିତି ଜାଣିବା? ଇନଫାନ୍ସି ଷ୍ଟେଜ୍ରେ ଆମେ କେମିତି ଆସେସ୍ କରିବା? ଯଦି no smile by the 3 month ହେଲା। ଯେଉଁ ଆମେ ଜାଣିଛେ ସୋସିଆଲ ସ୍ମାଇଲ୍ କେବେ ଡେଭଲପ୍ ହେଉଛି? 2 ମନ୍ଥରେ। ଯଦି 3 ମନ୍ଥ ଭିତରେ ଛୁଆଟା କ'ଣ କରୁଛି, ସ୍ମାଇଲ୍ କରୁନି ବା ଆମର 4 ମନ୍ଥ ଭିତରେ ହେଡ଼୍ କଣ୍ଟ୍ରୋଲ ଆସୁନି, ଦେନ୍ ଜାଣିବା ତାହେଲେ କ'ଣ ହେଇଛି, ତାର କିଛି ଡେଭଲପମେଣ୍ଟାଲ ଡିଲେ ରହିଛି, that needs କ'ଣ ଆମର ଇଣ୍ଟରଭେନସନ୍। ବୁଝିହେଲା? ତ ସେମିତି ଟୋଡଲରରେ no walking by 18 month ହେଲା। 18 ମାସ ହେଇଗଲା ବା ଦେଢ଼ ବର୍ଷ ପରେ ବି ଯଦି ଛୁଆଟା ଚାଲୁନି ବା ଛଅରୁ କମ୍ ୱାର୍ଡ଼ ବି କହୁଛି by the year of 2 year, then ଜାଣିବା ତାହେଲେ କ'ଣ ଅଛି, ଡେଭଲପମେଣ୍ଟ କ'ଣ ହେଇଛି, ଡିଲେ ହେଇଛି। ସେମିତି ପ୍ରି ସ୍କୁଲ ଏଜ୍ରେ କ'ଣ unclear speech by 4 year, no imaginative play by 5 year, ମାନେ ନୋ ମାନେ କିଛି ପ୍ଲେ ନାହିଁ, ନା କୋଅପରେଟିଭ୍ ପ୍ଲେ ନା ପାରାଲାଲ ପ୍ଲେ। ତ ଏସବୁ ଜିନିଷ ଯଦି ପ୍ରି ସ୍କୁଲ ଏଜ୍ରେ ଏଇ ଜିନିଷ ଗୁଡ଼ା ଆମେ ପାଉଛେ, ତାହେଲେ ଜାଣିବା ଡେଭଲପମେଣ୍ଟାଲ କ'ଣ ହେଇଛି, ଡିଲେ ହେଇଛି। ସେମିତି ସ୍କୁଲ ଏଜ୍ରେ difficulty in reading by 7 year of poor peer interaction, ମାନେ ସ୍କୁଲ ଏଜ୍ରେ ଯାଇକି ଛୋଟ ମାନେ କ'ଣ ଯଦି ଫ୍ରେଣ୍ଡସିପ୍ ବନେଇ ପାରୁନି ବା କ'ଣ ଗୋଟେ ଜିନିଷ ଦେଖି ଯଦି ଲେଖିକି ଦେଉଛି ତାକୁ ପଢ଼ି ପାରୁନି, ତାହେଲେ ଜାଣିବ ଡେଭଲପମେଣ୍ଟାଲ ଡିଲେ ହେଇଛି। ସେମିତି ଆଡୋଲସେନ୍ସରେ extreme withdrawal, failure to plan future, ମାନେ ଯେତେବେଳେ ଆଡୋଲସେଣ୍ଟ ହେଲା ପରେ ବି ସେମାନେ କ'ଣ ଏକ୍ସଟ୍ରିମ୍ ୱିଡ୍ରାଲ୍, ମାନେ ଏକା ଏକା ରହିବ, କାହା ସହିତ ମିଶିବନି, ଆଉ କ'ଣ କ'ଣ କରିବ କ'ଣ ନାହିଁ, କିଛି ଯଦି ତାର କ'ଣ ଫେଲିୟର ରହୁଛି, ସେ ଥିଙ୍କିଂ କରିବାରେ ଆବଷ୍ଟ୍ରାକ୍ଟ ଥିଙ୍କିଂ ତାର ନାହିଁ, ତାହେଲେ ଜାଣିବ ଡେଭଲପମେଣ୍ଟାଲ କ'ଣ ହେଇଛି, ଡିଲେ ହେଇଛି। ଆକ୍ସନ୍ ରେଫର ଫର୍ ଇଭାଲୁଏସନ୍। ସାଙ୍ଗେ ସାଙ୍ଗେ ଏଇସବୁ ଜିନିଷ ଯଦି ଆମେ ଏଇସବୁ ଜିନିଷ ଏତିକି ଏଜ୍ ହେଇଗଲାଣି ଜିନିଷରେ ଯଦି ଆମେ କ'ଣ ପାଉନେ ସେ ଛୁଆଟା ପାଖରେ, ତାହେଲେ ଆମକୁ ନିଡ଼୍ କ'ଣ ଇମିଡ଼ିଏଟ୍ ଇଣ୍ଟରଭେନସନ୍ ବା ଇମିଡ଼ିଏଟ୍ ଇଭାଲୁଏସନ୍ କରିବାର ଅଛି ଡେଭଲପମେଣ୍ଟାଲ ଡିଲେ ପାଇଁ। ବୁଝିହେଲା? ବୁଝିହେଲା? What are the red flags in the delay in development? କେଉଁ କେଉଁ ସାଇନ୍ ଜାଣିଲେ ଜାଣିବ କି ଡେଭଲପମେଣ୍ଟ ଡିଲେ ହେଇଛି? ତ what are ଦ ଆମେ ଯେହେତୁ ନର୍ସିଂ ବେସିସ୍ରେ ପଢ଼ୁଛେ, what are the role of nurse in assessing developmental delay? ତ ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ଜାଣିବାରେ କ'ଣ ନର୍ସର ରୋଲ୍ ରହୁଛି? ଯଦି ଏଇଟା କରିବା ତାହେଲେ କ'ଣ କରିବା? Screening, use tools like ASQ during visit ହେଲା। ତ ଏଇ ଯେଉଁ କ'ଣ କରିବ, ସ୍କ୍ରିନିଂ କରିବ ପେସେଣ୍ଟ, କ'ଣ କରିବ, ଡୋର୍ ଟୁ ଡୋର୍ ଯେଉଁଟା ଆମର ସ୍କୁଲ ହେଲ୍ଥ ନର୍ସ ମାନେ ରହୁଛନ୍ତି, ଆମର କମ୍ୟୁନିଟି ହେଲ୍ଥ ନର୍ସ, ତ ସେମାନେ ଡୋର୍ ଟୁ ଡୋର୍ ଭିଜିଟ୍ କରିକି ବି ଛୁଆମାନଙ୍କର କ'ଣ କରିବେ, ସ୍କ୍ରିନିଂ କରିପାରିବେ। ଦେନ୍ ଆସେସମେଣ୍ଟ। ଆସେସମେଣ୍ଟ କ'ଣ କରିବ? Observe domains in well child checks ହେଲା। ତ ପ୍ରପରଲି କ'ଣ ଛୁଆର ୱେଲ୍ କ'ଣ ଛୁଆର ପ୍ରପର କେଉଁ ମନ୍ଥରେ କ'ଣ ସବୁ ଆଚିଭ୍ କରୁଛି, ତ ପ୍ରପରଲି ଯଦି ଆସେସ୍ କରିବ ତ ସେ ସେଠରୁ ଜାଣିପାରିବ। Then parental guidance, educate on stimulation activities ହେଲା। ତ ପ୍ୟାରେଣ୍ଟସ୍ ମାନଙ୍କୁ ଏସବୁ developmental delay red flag sign ଉପରେ ବି କ'ଣ କରିପାରିବ, ସେ କ'ଣ କରିପାରିବ, ଏଜୁକେଟ୍ କରିପାରିବ। ଦେନ୍ ଯଦି ବି କିଛି ଆସେସମେଣ୍ଟ ସ୍କ୍ରିନିଂ ଭିତରେ ଯଦି କିଛି ଡିଲେର ଇଏ ପାଉଛି, ସାଙ୍ଗେ ସାଙ୍ଗେ କ'ଣ କରିବ, ତାକୁ ରେଫର କରିବ ଟୁ the ପେଡ଼ିଆଟ୍ରିସିଆନ୍ ବା କ'ଣ ଡକ୍ଟରକୁ ସାଙ୍ଗେ ସାଙ୍ଗେ ତାଙ୍କୁ କ'ଣ କରିବ, ସେ ଛୁଆଟାକୁ ରେଫର କରିବ ହେଲା। ତ ନର୍ସ ପ୍ରମୋଟ୍ ଅର୍ଲି ଇଣ୍ଟରଭେନସନ୍, କାରଣ ନର୍ସ ହିଁ ଆସେସମେଣ୍ଟରେ ମେନଲି ହେଲ୍ପ କରୁଛି। ତ ନର୍ସ ମାନେ ହିଁ ଅର୍ଲି କ'ଣ କରିପାରିବ, ପ୍ରମୋଟ୍ ଯଦି ଅର୍ଲି ଆସେସ୍ କରିପାରିଲା ସେ, ତାହେଲେ ସେ କ'ଣ କରିବ, ଅର୍ଲି ଇଣ୍ଟରଭେନସନ୍ ଛୁଆଟାର ନେଇପାରିବ। ବୁଝିହେଲା? What are the role of nurse in screening, assessment and guidance? Parents ମାନଙ୍କୁ ଏଜୁକେସନ୍ ଦେବ ହେଲା। ତ ଜଲ୍ଦି ଆସେସମେଣ୍ଟ କରିବ, କେମିତି ଡେଭଲପମେଣ୍ଟ ରେଡ୍ ଫ୍ଲାగ్ ସାଇନ୍କୁ ଚେକ୍ କରିକି ସେଇ ହିସାବରେ ଡେଭଲପମେଣ୍ଟାଲ ଡିଲେକୁ ଆସେସ୍ କରିବ। ଆଉ ଯଦି ଏମର୍ଜେନ୍ସିରେ କିଛି ବି ତୁମକୁ ଡିଲେ ତୁମେ ଯଦି ଅବଜର୍ଭ କରୁଛ, ସାଙ୍ଗେ ସାଙ୍ଗେ କ'ଣ କରିବ, ଆମର ଚାଇଲ୍ଡ ହେଲ୍ଥ କ'ଣ ଚାଇଲ୍ଡ ହେଲ୍ଥ ଡକ୍ଟରକୁ ସାଙ୍ଗେ ସାଙ୍ଗେ କ'ଣ କରିବ, ଆମର କ'ଣ ରେଫର କରିବ। ବୁଝିହେଲା what is developmental milestones? ତ ଆମେ କ'ଣ କ'ଣ ସବୁ ପଢ଼ିଲେ? ଆମର ଚାରିଟା ଡୋମେନ୍ସ ଆମେ ପଢ଼ିଲେ ଏଇ ଟପିକ୍ରେ। ଆଉ କେଉଁ କେଉଁ ଏଜ୍ରେ କି ଏଜେସ୍ ମାନଙ୍କର 2 ମନ୍ଥରେ ଆମର ସୋସିଆଲ ସ୍ମାଇଲ୍ସ, 12 ମନ୍ଥରେ ୱାକିଂ, 3 ଇୟର୍ରେ କ'ଣ କହୁଛି, ସେଣ୍ଟେନ୍ସ କହୁଛି। ଆଉ ରେଡ୍ ଫ୍ଲାగ్ ସାଇନ୍ ବିଷୟରେ ପଢ଼ିଲେ, like no words by 2 year, assess ହେଲା। ତ ନର୍ସର ମେନ୍ ରୋଲ୍ ଆମେ ଏବେ ପଢ଼ିଲେ ଏଠି, like screen, educate and refer. First screen କରିବ, ସ୍କ୍ରିନ୍ କଲା ପରେ ଯଦି ଦେଖୁଛି କିଛି ହେଉଛି, ସେଇ ହିସାବରେ କ'ଣ ପ୍ୟାରେଣ୍ଟସକୁ ଏଜୁକେଟ୍ କରିବ। ତାପରେ ବି ଯଦି କିଛି ଇଏ ନ ହେଉଛି, ସାଙ୍ଗେ ସାଙ୍ଗେ କ'ଣ କରିବ, ହସ୍ପିଟାଲ ବା ପେଡ଼ିଆଟ୍ରିସିଆନକୁ କ'ଣ କରିବ, ରେଫର କରିବ। ବୁଝିହେଲା? ତ ମେନ୍ ଟିପ୍ ଆମକୁ ଦେଲା, ସେ ଚାର୍ଟ ଥ୍ରୁରେ ହିଁ ତୁମେ କ'ଣ କରିପାରିବ, ମନେ ରଖିପାରିବ। ମେନ୍ ଆମର ଯେଉଁଟା ଏକ୍ଜାମ୍ ପଏଣ୍ଟ ଭ୍ୟୁରେ ଯେଉଁ ଯେଉଁ କ୍ୱେଶ୍ଚିନ୍ ଆସେ, ତ ସେଇ ଚାର୍ଟ ଥ୍ରୁରେ ତୁମେ ରିଭାଇଜ୍ କରିପାରିବ। ତ କିଛି MCQ ବି ପ୍ରାକ୍ଟିସ୍ କରିଦେବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, at what age does a child typically develop a pincer grasp? ତ ପିନ୍ସର ଗ୍ରାସ୍ପ ଆମେ ପଢ଼ିଥିଲେ କେଉଁ ମନ୍ଥରେ? 9 ମନ୍ଥ। ତ ଆନ୍ସର is କ'ଣ ଆମର ସି, 9 ମନ୍ଥ ହେଲା। ତ ସରି। ତ red flag sign for 18 month. 18 month means କ'ଣ ଆସିଲା ଆମର? 18 month means pre school. ତ ପ୍ରି ସ୍କୁଲରେ 18 ମନ୍ଥରେ କ'ଣ ହୁଏ ଆମର? ୱାକିଂ। ତ ନୋ ୱାକିଂ ହେଲା। ତ ନୋ ୱାକିଂ ମିନ୍ସ ତାହେଲେ ଆମେ ଜାଣିପାରିବା କ'ଣ ଅଛି, ତାହେଲେ ଡିଲେ ଅଛି, ଡିଲେ ଇନ୍ ଡେଭଲପମେଣ୍ଟ ହେଲା। Nurse primary role in milestone ବା ନୋ ୱାକିଂ ବା ନୋ ୱାର୍ଡ଼ସ୍। ଏଠି ୱାକିଂ ଅଛି ତ ୱାକିଂ ତ କରିବ, ନୋ ୱାର୍ଡ଼ସ୍ ଏଇଟା ଆସିବ ତୁମର ମେନ୍ ଆନ୍ସର୍ ଆସିବ କ'ଣ? ଆନ୍ସର୍ ବି। ଏଠି ଆନ୍ସର୍ ଆସିଲା ସି। ତ nurses primary role in milestone, mainly ଆମେ ପଢ଼ିଲେ ନର୍ସେସ୍ ମାନଙ୍କର ପ୍ରାଇମେରୀ ରୋଲ୍ କ'ଣ ଅଛି? ସ୍କ୍ରିନ୍ ଆଣ୍ଡ ଗାଇଡ଼ ହେଲା। ଆସେସମେଣ୍ଟ କରିବ, ସ୍କ୍ରିନିଂ କରିବ ଆଉ ପ୍ୟାରେଣ୍ଟସକୁ କ'ଣ କରିବ? ଗାଇଡ଼ କରିବ। ତ ଆନ୍ସର୍ is ବି। ଦେନ୍ ସେମିତି pre school milestone। Pre school milestone କ'ଣ? ହପ୍ସ ଅନ୍ ଦ ଫୁଟ୍ ହେଲା। ତ answer B. Adolescent social milestone. Adolescent social milestone କ'ଣ? ଆଇଡେଣ୍ଟିଟି ଫର୍ମେସନ୍। ନିଜ ନିଜର ଜାଣିପାରିବ କ'ଣ ଆଇଡେଣ୍ଟିଟି, ମୋର ପର୍ପୋଜ୍ କ'ଣ, ଲାଇଫ୍ର ପର୍ପୋଜ୍ କ'ଣ, ମୋ ଫ୍ୟୁଚରରେ କ'ଣ କରିବି। ତ ଏସବୁ ଜିନିଷ ଆସିବ ଆମର social milestone of a adolescent. ତ ଆନ୍ସର୍ is ବି। ବୁଝିହେଲା? ତ ଆ ବିଷୟରେ ତୁମେ ଆହୁରି ବି କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ। କିଛି ଯଦି ଡାଉଟ୍ ହେଉଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବ। ଆଉ thank you for watching this video. ଆଉ please do like and share, subscribe ଆଉ comment your feedback. Thank you.